ଜଣେ ଦୋକାନୀ ଅଗରବତୀ ଦୋକାନ ଖୋଲିଲା ଓ ଗୋଟେ ବଡ଼ ବୋର୍ଡ଼ରେ ଲେଖିଲା, ଏଠି ସୁଗନ୍ଧିତ ଅଗରବତୀ ମିଳେ। ତାକୁ ଦୋକାନ ଆଗରେ ଟାଙ୍ଗିଦେଲା। କିଛି ସମୟ ପରେ ସେ ରାସ୍ତାରୁ ଜଣେ ବ୍ୟକ୍ତି ଆସିଲା ଓ ଦୋକାନୀକୁ କହିଲା, ଭାଇ, ଅଗରବତୀ ସୁଗନ୍ଧିତ ଅଟେ। ତା ମଧ୍ୟରୁ କେବେ ଦୁର୍ଗନ୍ଧ ବାହାରି ନଥାଏ। ବୋର୍ଡ଼ରେ ସୁଗନ୍ଧିତ ଲେଖିବା ମାନେ ଠିକ୍ ହେଲା ନାହିଁ। ସୁଗନ୍ଧିତ ଶବ୍ଦକୁ ବୋର୍ଡ଼ରୁ ଲିଭେଇ ଦିଅ। ବିଚାରା ଦୋକାନୀ ସରଳ ଲୋକ ଥିଲା। ସେ ବୋର୍ଡ଼ରୁ ସୁଗନ୍ଧିତ ଶବ୍ଦ ଲିଭେଇ ଦେଲା। କିଛି ଦିନ ପରେ ଆଉ ଜଣେ ବ୍ୟକ୍ତି ଆସିଲା ଓ ଦୋକାନୀକୁ କହିଲା, ଆରେ, ଏଠାରେ ଅଗରବତୀ ମିଳେ ମାନେ କ'ଣ? ବୋର୍ଡ଼ରେ ଏଠାରେ ଲେଖିବାର ଅର୍ଥ ଠିକ୍ ହେଲା ନାହିଁ। ଦୋକାନ ତ ଆପଣଙ୍କର, ଏଠି ଅଗରବତୀ ନ ମିଳିବ ତ କେଉଁଠି ମିଳିବ? ବୋର୍ଡ଼ରୁ ଏଠାରେ ଥିବା ଶବ୍ଦ ଲିଭେଇ ଦିଅ। ଦୋକାନୀ ବୋର୍ଡ଼ରୁ ଏଠାରେ ଲିଭେଇ ଦେଲା। ଏବେ ରହିଲା ଅଗରବତୀ ମିଳେ। କିଛି ଦିନ ପରେ ତୃତୀୟ ବ୍ୟକ୍ତି ଆସିଲା ଓ ଦୋକାନୀକୁ କହିଲା, ଆରେ ୟାର, ତୁମେ ଦୋକାନ ଖୋଲିକି ବସିଛ ମାନେ ଅଗରବତୀ ମିଳିବ। ସରଳ ଦୋକାନୀ ବୋର୍ଡ଼ରୁ ମିଳେ ଶବ୍ଦ ଲିଭେଇ ଦେଲା। କିଛି ସମୟ ପରେ ଚତୁର୍ଥ ବ୍ୟକ୍ତି ଆସିଲା ଓ ଦୋକାନୀକୁ କହିଲା, ଭାଇ, ଅଗରବତୀ ଦୋକାନରେ ଅଗରବତୀ ହିଁ ମିଳିବ, ମହମବତୀ ମିଳିବ ନାହିଁ। ଦୋକାନୀ ବୋର୍ଡ଼ରୁ ଅଗରବତୀ ଶବ୍ଦ ଲିଭେଇ ଦେଲା ଓ ବୋର୍ଡ଼କୁ କାଢ଼ି ନିଜ ପାଖରେ ରଖିଲା। ଦୋକାନୀର ଧନ୍ଦା ଧୀରେ ଧୀରେ ମାନ୍ଦା ହେବାକୁ ଲାଗିଲା। ଦିନେ ଦୋକାନୀର ଜଣେ ସାଙ୍ଗ ଆସିଲା, ପଚାରିଲା, କ'ଣ ହେଲା? ଦୋକାନୀ କହିଲା, ଭାଇ, ମୋ ଦୋକାନ ଠିକରେ ଚଳୁନାହିଁ। ସେହି ସାଙ୍ଗ ଦୋକାନର ଚାରିଆଡ଼େ ବୁଲି ଦେଖିଲା ଓ ଦୋକାନୀକୁ କହିଲା, ଆରେ ମୂର୍ଖ, ତୁ ଏତେ ବଡ଼ ଦୋକାନ ଖୋଲିଛୁ ଓ ବୋର୍ଡ଼ଟିଏ ନାହିଁ। ଏଠାରେ ସୁଗନ୍ଧିତ ଅଗରବତୀ ମିଳେ କହିକି ବୋର୍ଡ଼ରେ ଟାଙ୍ଗିବା କଥା ନା। ଦୋକାନୀର ମୁଣ୍ଡ କାମ ଦେଲା ନାହିଁ। ସେ କହିଲା, ଆରେ ୟାର, ଏହା ତ ମୁଁ ଲେଖି ଟାଙ୍ଗିଥିଲି। ଯଦି ଆପଣ ଦୁନିଆଠାରୁ ଆଇଡ଼ିଆ ନେବାରେ ସମୟ ବର୍ବାଦ କରିବେ, ତାହେଲେ ନିଜର କ୍ଷତି ହେବ। ସେଥିପାଇଁ ବେଳେବେଳେ ସମସ୍ତଙ୍କର ଆଇଡ଼ିଆ ନ ନେଇ ନିଜର ଜ୍ଞାନ ବ୍ୟବହାର କରିବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।